ଆଜି ନିଶ୍ଚିତ ଭାବରେ ଆମ ପାଇଁ ଏକ ଐତିହାସିକର ଦିନ। ଭାରତବର୍ଷର ସୁପୁତ୍ର ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ 150ତମ ଜୟନ୍ତୀ ଅବସରରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଏକତା ପଦଯାତ୍ରା ବା ରନ୍ ଫର୍ ୟୁନିଟି ଆଜି କାର୍ଯ୍ୟକ୍ରମ ହେଉଛି। ଏଥିରେ ଦେଖୁଛନ୍ତି, ସମସ୍ତ ସ୍କୁଲ ଛାତ୍ରଛାତ୍ରୀ, ସମସ୍ତ ସରକାରୀ ଅଧିକାରୀ, ଜନସାଧାରଣ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ତାର ଅର୍ଥ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ଅବଦାନ ଦେଶ ପ୍ରତି, ଦେଶର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ପାଇଁ, ଯେତେବେଳେ ଗଡ଼ଜାତ ସମସ୍ତ ରାଜ୍ୟକୁ ଏକତ୍ରିତ କରି ଭାରତକୁ ଏକ ଶ୍ରେଷ୍ଠ ଭାରତ ଗଠନ କରିବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ପ୍ରଚେଷ୍ଟାରେ ମଧ୍ୟ ତାହା ସମ୍ଭବ ହୋଇପାରିଥିଲା। ଆଜି ସେଇ ଦିଗରେ ଭାରତବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛି ଏବଂ ଭାରତବର୍ଷର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ପାଇଁ, ଭାରତର ସମସ୍ତ ଲୋକର ବିକାଶ କରିବା ପାଇଁ ଆଜି ଆମେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ କାମ କରୁଛନ୍ତି, ଯାହାଫଳରେ କି ଆଜି ଭାରତ ବିଶ୍ୱ ଦରବାରରେ ଆଜି ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବାକୁ ଯାଉଛି ଏବଂ ଶ୍ରେଷ୍ଠ ଭାରତ ହେବାକୁ ଯାଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ଏଇ ବାର୍ତ୍ତା ଆମେ ସମସ୍ତଙ୍କୁ ଦେଉଛୁ ଯେ ଆମ ଅଞ୍ଚଳରେ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେବା, ଦେଶ ମାତୃକାର ସେବା କରିବା, ଏଇ ମାଟିର ସେବା କରିବା, ପୋଲସରା ମାଟିର ସେବା କରିବା। ଜାତି, ବର୍ଣ୍ଣ, ଧର୍ମ, ଦଳ ନିର୍ବିଶେଷରେ ଯେତେବେଳେ ମା ମାଟିର କଥା ଆସିବ, ବିକାଶର କଥା ଆସିବ, ଆମେ ସମସ୍ତେ ଏକତ୍ରିତ ହୋଇ ଏଇ ଭାରତବର୍ଷ ତଥା ଆମ ରାଜ୍ୟ, ଆମ ଅଞ୍ଚଳର ବିକାଶ କରିବା ପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛେ। ଏଇ ଯେଉଁ ଏକତା ପଦଯାତ୍ରା ଦେଖୁଥିଲେ, ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ମାର୍ଦା ଠାରୁ, ଯେଉଁ ଆମର ପବିତ୍ର ପୀଠ ଶରଣ ଶ୍ରୀକ୍ଷେତ୍ରର ମାଟି, ମାର୍ଦା ମାଟିରୁ ଆମେ ବାହାରି ଆଜି ଆମର ଏଇଠି ପୋଲସରା ଲୁଣିଘାଟି ପଡ଼ିଆରେ ଆଜି ସମାପନ ହେଇଛି। ଏଥିରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ, ବିଡ଼ିଓ, ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ଏବଂ ଆମର ରହିଛନ୍ତି ସମସ୍ତ ଯେଉଁ ବିଭାଗୀୟ ଅଧିକାରୀମାନେ, ସ୍କୁଲର ଛାତ୍ରଛାତ୍ରୀମାନେ, ଯୁବବନ୍ଧୁମାନେ, ମହିଳାମାନେ ଏବଂ ସମସ୍ତ ପିଆର୍ଆଇ ମେମ୍ବର ଆଜି ଏଇଠି ସମସ୍ତେ ଏଇଠି ଏକତ୍ରିତ ହେଇଥିଲା। ଏଠି ଉଦଯାପନୀ ଉତ୍ସବ। ଆଜିର ଯୁବପିଢ଼ିକି ଦେବା ଯେ ଆମର ଯେଉଁମାନେ ଭବିଷ୍ୟତ, ଯେଉଁମାନେ ଆମର ଯୁବପିଢ଼ି ଭାଗ୍ୟ ବିଧାତା, ତେଣୁ ସେମାନେ ମଧ୍ୟ ଏଇ ଯେଉଁ ଲୌହ ମାନବଙ୍କର ଯେଉଁ ଚେତନା ଏବଂ ପ୍ରେରଣା ଅନୁପ୍ରାଣିତ ହେବା ଦରକାର। ନିଜେ ସ୍ୱାବଲମ୍ବୀ ହେବା ସହିତ ଦେଶକୁ ଯେତେବେଳେ ଆବଶ୍ୟକ ହେବ, ଆମେ ଦେଶ ମାତୃକା ପାଇଁ, ନିଜର ମା ମାଟି ପାଇଁ କାମ କରିବାର ଆବଶ୍ୟକ ରହିଛି।
ଦେଖନ୍ତୁ, କୋଉଠି ନା କୋଉଠି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର, ନୂଆ ଭାରତର ଯିଏ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କର 150ତମ ଜୟନ୍ତୀ ହିସାବରେ ଭାରତ ବର୍ଷରେ ଚାରିଆଡ଼େ ଏକତା ପଦଯାତ୍ରାର ଆୟୋଜନ କରାହେଇଛି। ଆଜି ସେଇ ଉଦ୍ଦେଶ୍ୟରେ ପୋଲସରାରେ ପଦଯାତ୍ରାର ଆୟୋଜନ ହେଇଥିଲା। ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମଧ୍ୟ ଥିଲେ। ହଜାର ହଜାର ସଂଖ୍ୟାରେ ବିଭିନ୍ନ ବର୍ଗର ଲୋକ ଆମ ସହିତ ସାମିଲ ହେଇଥିଲେ। ନିଶ୍ଚିନ୍ତ ଭାବରେ ଯାତ୍ରା ସଫଳ ହେଇଛି। ଏକତା ହିଁ ବଳ, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏଇ ମୂଳ ମନ୍ତ୍ରକୁ ନେଇକି ଆମେ ଆଗାମୀ ଦିନରେ ଚାଲିବୁ।